ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଈଶ୍ୱରଙ୍କ ନିଜ ଦେଶ କୁହାଯାଉଥିବା କେରଳରେ ସଙ୍ଗୀନ ପରିସ୍ଥିତି ରୂପ ନେଇଛି ବର୍ତ୍ତମାନ ବନ୍ୟା। 1924 ମସିହା ପରେ ପ୍ରଥମ ଥର ପାଇଁ ଭୟଙ୍କର ବନ୍ୟାର ସାମ୍ନା କରୁଛି କେରଳ। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ପାଖାପାଖି 2 ସପ୍ତାହ ହେଲାଣି ରାଜ୍ୟର ସବୁ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳ ପ୍ରବଳ ମାତ୍ରାରେ ଜଳର ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତି ଏତେ ସଙ୍କଟାପନ୍ନ ଯେ ଅନେକ ସହର ସମୁଦ୍ରରେ ପରିଣତ ହୋଇଯାଇଛି। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 357ରେ ପହଞ୍ଚି ସାରିଛି। କେବଳ 10 ଦିନରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 217ରେ ପହଞ୍ଚିଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ରାଜ୍ୟର ବନ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେନା। ବିଭିନ୍ନ ଅଞ୍ଚଳରେ ବାୟୁସେନାର ହେଲିକପ୍ଟର ଯୋଗେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ହାଉସବୋଟ୍ ସହାୟତାରେ ମଧ୍ୟ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। 1568ଟି ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ଏର୍ଣ୍ଣାକୁଲମ, ମାଲାପୁରମ, ଇଡୁକି ଚଳିତ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଇଡୁକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 11ଟିରେ ପୁଣି ଥରେ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ କେରଳରେ ଦେଖିବାକୁ ମିଳିଛି ମୌସୁମୀର କରାଳ ରୂପ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ଷାର ପରିମାଣ ଏତେ ଅଧିକ ହୋଇଛି ଯେ ଦୀର୍ଘ 26 ବର୍ଷ ପରେ ଇଡୁକି ଡ୍ୟାମ୍ ଖୋଲାଯାଇଥିଲା। କେରଳ ବନ୍ୟାର ଭୟାବହତା ଦୃଷ୍ଟିରୁ ଅନ୍ୟ ରାଜ୍ୟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଯୋଗାଇ ଦେବାକୁ ଚିଠି। ଏନେଇ କେରଳ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେରଳ ବନ୍ୟାରେ 69 ଜଣ ଓଡ଼ିଆ ଫସି ରହିଥିବା ଚିହ୍ନଟ କରାଯାଇଛି। ସେମାନଙ୍କୁ ଖାଦ୍ୟ ପାନୀୟ ସହ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ ଚିଠିରେ କେରଳ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଆମେ ଯୋଗାଯୋଗ କରିଛୁ କେରଳ ବନ୍ୟାରେ ଫସିଥିବା ଜଣେ ଓଡ଼ିଆଙ୍କ ସହ। ବସନ୍ତ ଦଳାଇ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦଳାଇ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ଯୋଉ ଜାଗାରେ ଫସିକି ରହିଛନ୍ତି ବନ୍ୟାରେ, ଆପଣଙ୍କ ସହିତ ଆଉ କେତେ ଜଣ ଓଡ଼ିଆ ଅଛନ୍ତି ସେଠାରେ?
ଆମେ ପ୍ରାୟ 1000ରୁ 1000 ଲୋକ ଅଛୁ।
ସେଟା କଣ କେମିତି ସ୍ଥିତି ବର୍ତ୍ତମାନ ଅଛି ବନ୍ୟାର ଆଜ୍ଞା?
ଆଜ୍ଞା, 3 ଦିନ ଧରିକି ଆମେ ରହିଲୁ ଆଣ୍ଠିଏ ପାଣିରେ। ତାପରେ ଏବେ ସହାୟତା ସବୁ ଆମକୁ ଦଉଛନ୍ତି ଆଉ ଏଇ କେରଳ ସରକାର ଆଉ।
ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲାଣି କି, ରେସ୍କ୍ୟୁ କରାଗଲାଣି କି?
କୋଉଠିକି?
ଉଚ୍ଚା ଜାଗାକୁ କିମ୍ବା ଖାଇବା ପାଇଁ ବ୍ୟବସ୍ଥା ସବୁ କରାଗଲାଣି କି କେରଳ ସରକାରଙ୍କ ତରଫରୁ?
ହଁ, ଏବେ ବର୍ତ୍ତମାନକୁ ଆମକୁ ଖାଇବା ପିଇବାକୁ ଦେଇଛି, ଲୁଗା ପଟା ପଟି ସୁବିଧାରେ ରଖିଛି ଆଣିକି ତାଙ୍କ ସ୍କୁଲ ଭିତରେ।
ତଥାପି ସେ ଅଞ୍ଚଳରେ ଆପଣ ଯୋଉ କହୁଛନ୍ତି ଏତେ ସଂଖ୍ୟାରେ ଓଡ଼ିଆ ବର୍ତ୍ତମାନ ଫସିକି ରହିଛନ୍ତି, ଘର ସହିତ କିଛି ଯୋଗାଯୋଗ ହୋଇପାରୁଛି? କେମିତି କଣ ଆସିବେ, କଣ କରିବେ, କିଛି ସରକାରଙ୍କ ତରଫରୁ କିଛି କୁହାଯାଇଛି?
କିଛି ଆମେ ପାଉନୁ ବର୍ତ୍ତମାନ। ଆମ ପାଖରେ ତ ଗୋଟେ ହେଲେ ପଇସା ନାହିଁ। ଆଗରୁ ମାସେ ହେଲା ବର୍ଷା ହଉଥିଲା।
ଆଜ୍ଞା।
ତାପରେ ବନ୍ୟା ହେଇଗଲା। ଆମେ ତ କିଛି କାମ ଦାମ କରିକି ପଇସା ପତ୍ର କିଛି ଆମ ପାଖରେ ନାହିଁ। ଆମେ କେମିତି ଯିବୁ ବୋଲି ଚାହୁଁଛୁ, ହେଲେ ମଧ୍ୟ ଆମେ ଯାଇପାରୁନୁ।
ଆଜ୍ଞା, ତେବେ ବର୍ତ୍ତମାନ କଣ ମୋଟାମୋଟି କହିପାରିବା ଯେ ସବୁ ପ୍ରକାର ସାହାଯ୍ୟ କରାଯାଉଛି, ଯେମିତି ବର୍ଷା ବନ୍ୟାର ପରିମାଣ ଯେମିତି କେରଳରେ ଅଛି, ସରକାରଙ୍କ ତରଫରୁ ସାହାଯ୍ୟ ସଫିସିଏଣ୍ଟ ବୋଲି ଆପଣ କହିବେ କି?
ହଁ, ସରକାର ଆମକୁ ତ ଭଲ ଜାଗାରେ ଆଣିକି ରଖିଛି। ବର୍ତ୍ତମାନକୁ ଆମକୁ ଖାଇବାକୁ ଦଉଛି, ଚାହା ଜଳଖିଆ ସବୁ ଦଉଛି। ଆମେ ବସିକି ରହିଛୁ ଆଉ।
ବର୍ତ୍ତମାନ କଣ, ମାନେ ବର୍ତ୍ତମାନର ଯଦି ସ୍ଥିତି କହିବେ, ବର୍ତ୍ତମାନ କଣ ବର୍ଷା ଲାଗି ରହିଛି ନା ବନ୍ୟା ପରିମାଣ କମୁଛି ନା କଣ କେମିତି ସ୍ଥିତି ଅଛି?
ବର୍ତ୍ତମାନକୁ ଏବେ ବର୍ଷା ଲାଗିକି ରହିଛି। ଆଉ ପାଣି ଟିକେ କମିଛି।
ପାଣି କମୁଛି?
ହଁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ। ଶ୍ରୀଯୁକ୍ତ ଦଳାଇ, ବର୍ତ୍ତମାନ ରାଜ୍ୟ ସରକାର କେରଳ ସରକାରଙ୍କୁ ମଧ୍ୟ ଚିଠି ଲେଖି ସାରିଛନ୍ତି ଯେ ଯେଉଁମାନେ ଓଡ଼ିଆମାନେ ସେଠାରେ ଫସି ରହିଛନ୍ତି ତାଙ୍କୁ କେମିତି କ'ଣ ସୁବିଧାରେ ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦେବାକୁ ରାଜ୍ୟ ସରକାର କହି ମଧ୍ୟ ସାରିଛନ୍ତି। ଅନ୍ୟପଟେ ରେସ୍କ୍ୟୁ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚନ୍ତି। ଆମେ ମଧ୍ୟ ଆଶା କରିବୁ ଆପଣ ସୁରକ୍ଷିତ ଭାବରେ ସେଠାରେ ଥାଆନ୍ତୁ ଏବଂ ବାକି ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ଭାବରେ ସେ ସ୍ଥାନରେ କେମିତି କ'ଣ ସେମାନଙ୍କୁ ରେସ୍କ୍ୟୁ କରାଯାଇପାରିବ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ଦଳାଇ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ କେରଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ରୂପ ନେଇଛି। 1924 ମସିହା ପରେ ପ୍ରଥମ ଥର ପାଇଁ ଏପରି ଭୟଙ୍କର ବନ୍ୟା ସ୍ଥିତିର ସାମ୍ନା କରୁଛନ୍ତି କେରଳବାସୀ।
ଏବଂ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପାଖାପାଖି 2 ସପ୍ତାହ ହେଲାଣି ରାଜ୍ୟର ସବୁ ଅଞ୍ଚଳରେ ପ୍ରବଳ ଜଳର ତାଣ୍ଡବ ଦେଖିବାକୁ ମିଳିଛି। ଏବଂ କେରଳରେ ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି, ସେମାନଙ୍କୁ ସହାୟତା ପାଇଁ ଚିଠି କରିସାରିଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ସ୍ଥାନାନ୍ତର କରାଯାଇପାରିବ ଏବଂ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କିପରି ପହଞ୍ଚାଯାଇପାରିବ, ସେ ସବୁ ନେଇ ରାଜ୍ୟ ସରକାର କେରଳ ସରକାରଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିସାରିଛନ୍ତି। ଅନ୍ୟପଟରେ ଯଦି ମୃତ୍ୟୁ ସଂଖ୍ୟା କହିବା, ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 357କୁ ବୃଦ୍ଧି ପାଇଛି। କେବଳ 10 ଦିନରେ ଏହି ମୃତ୍ୟୁ ସଂଖ୍ୟା 217ରେ ପହଞ୍ଚି ସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 500 କୋଟି ଟଙ୍କାର ସହାୟତା ଘୋଷଣା କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଆକାଶମାର୍ଗରୁ ରାଜ୍ୟର ବନ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ସେନା। ଓଡ଼ିଶାରୁ ମଧ୍ୟ ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି, ସେମାନଙ୍କୁ ପଠାଯାଇଛି କେରଳରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ଏପଟେ ଆଜିଠୁ ରାଜ୍ୟରେ ପୁଣି 3 ଦିନ ଯାଏ ବର୍ଷାର ସମ୍ଭାବନା ଅଛି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆଜି, ଆସନ୍ତାକାଲି ଏବଂ ମଙ୍ଗଳବାର 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷକରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁର ଅଧିକ ବର୍ଷାର ସମ୍ଭାବନା ଅଛି। ବର୍ଷା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏଥିସହ ଜଳ ନିଷ୍କାସନ ବ୍ୟବସ୍ଥା ଲାଗି ଖାଲୁଆ ଅଞ୍ଚଳରେ ପମ୍ପସେଟ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
North west Bay of Bengal पर एक साइक्लोनिक सर्कुलेशन है। इसका प्रभाव से नेक्स्ट 24 आवर्स में नॉर्थ वेस्ट बे पर एक लघुचाप होने का संभावना है। तो इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate बारिश होने का संभावना है। उसका साथ साथ कुछ डिस्ट्रिक्ट्स में दो एक जगह में हेवी रेनफॉल का संभावना है। वो डिस्ट्रिक्ट्स है गजपति, गंजाम, पुरी, रायगड़ा, कालाहांडी, कंधमाल, मलकानगिरी, कोरापुट, खुर्दा, कटक, जगतसिंहपुर। 24 आवर्स के बाद रेनफॉल स्लाइटली और भी इंक्रीज होगा होल उड़ीसा में ही। Means tomorrow and day after tomorrow सभी प्लेस में मॉडरेट रेन होने का संभावना है। उसका साथ साथ heavy to very heavy rainfall होने का भी संभावना है।
ଆମର ଓଡ଼ିଶାରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ପିସିସି ସଭାପତି ଏବଂ ପ୍ରଭାରୀଙ୍କ ବୈଠକରେ 2019 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ପିସିସି ସଭାପତି ଓ ପ୍ରଭାରୀଙ୍କ ବୈଠକ ପରେ ଏକଥା କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଏଥିପାଇଁ ଆଜିଠୁ 2 ଦିନ ଧରି ଭୁବନେଶ୍ୱରରେ ହେବ ଇଲେକ୍ସନ କମିଟି ବା ପିଇସି ବୈଠକ। କଂଗ୍ରେସର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ, ତୃଣମୂଳ ସ୍ତରରେ ନିର୍ବାଚନ ପ୍ରଚାର ରଣନୀତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏପରିକି ନୂତନ ଭାବେ ଦାୟିତ୍ୱ ନେଇଥିବା ନେତାକୁ ଗୁରୁଦାୟିତ୍ୱ ଅର୍ପଣ କରାଯିବ ବୋଲି କୁହାଯାଇଛି। ଦଳର ପ୍ରଦେଶ ଇଲେକ୍ସନ କମିଟି ବୈଠକ ସରିଲେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ଟିକଟ।
एक बहुत बड़ा कार्यक्रम लॉन्च होगा, जिससे ग्रास रूट के वर्कर तक हम कांग्रेस पार्टी पहुंच सकती है और एक तरह से ऑर्गेनाइजेशन स्ट्रक्चर हमारा कंप्लीट हो चुका है। कैंपेन कमेटी की मीटिंग होने वाली है, कोर कमेटी की मीटिंग होने वाली है, जो इश्यूज ढूंढेगी कि गांव-गांव के अंदर अलग-अलग क्षेत्रों में क्या इश्यूज हैं, और उसके आखिर में प्रदेश इलेक्शन कमेटी की बैठक भी होने वाली है।
ଭାରତବର୍ଷରେ ଏମିତି କେବେ ଘୋଟଲା ଦେଖାଯାଇନଥିଲା। ଏ ଖିରିଫ ମୋଦି ଜି ଯିଏ ଏତେ ବଡ଼ ବଡ଼ କଥା କହୁଥିଲେ ଏବଂ ଅନିଲ ଅମ୍ବାନୀ, ଏ ଦୁଇ ଜଣ ମିଶିକି ଭାରତବର୍ଷରେ ଅଗଣିତ ଟ୍ୟାକ୍ସ ପେୟର୍ସ ମନିକି କିପରି ଆତ୍ମସାତ କରିବା ରାସ୍ତା ଖୋଲିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେହେତୁ ଆଜିଠୁ 2 ଦିନ ଧରି ପିଇସି ବୈଠକ ଆରମ୍ଭ ହେବାକୁ ଯାଉଛି, ପ୍ରସଙ୍ଗ କ'ଣ କେମିତି ରହିବ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ଜନମାନସକୁ କେମିତି କ'ଣ ଛୁଇଁ ହେବ, କଂଗ୍ରେସ କେମିତି ପୁଣି ଥରେ ତୃଣମୂଳ ସ୍ତରରେ ନିଜ ସ୍ଥିତିକୁ ସୁଦୃଢ଼ କରିପାରିବ, ତାହା ପ୍ରସଙ୍ଗ ରହିପାରେ।
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜି ଯୋଉ ବୈଠକଟି ହବ ସେଟା ହଉଛି ନୂଆ ପିସିସିର ଯୋଉ ନୂଆ କମିଟି ହେଇଛି, vice president, general secretary, secretary, office bearer ସମସ୍ତଙ୍କୁ ନେଇ ବୈଠକ ହବ। ପୁରା ଦିନ ତମାମ ବୈଠକ ଚାଲିବ। ଆମର ଦେଖନ୍ତୁ, ଗତକାଲିଠୁ ପହଞ୍ଚି ସାରିଛନ୍ତି ଏଆଇସିସିର ଯିଏ ପ୍ରଭାରୀ ଅଛନ୍ତି ଓଡ଼ିଶା ପାଇଁ, ଏଆଇସିସି ଜେନେରାଲ ସେକ୍ରେଟାରୀ ଜିତେନ୍ଦ୍ର ସିଂ ପହଞ୍ଚିଛନ୍ତି, ସମସ୍ତେ ଅଛନ୍ତି ଏବଂ ଆଜି ସମସ୍ତେ ଉପସ୍ଥିତ ରହିବେ। 10ଟା ଅନୱାର୍ଡସ ଗୋଟେ ଘରୋଇ ହୋଟେଲରେ କରାହଉଛି ଏଇଟା।
ଯେହେତୁ ପିସିସିର ନୂଆ କମିଟି ସବୁ ହେଇଛନ୍ତି, ସେଠି ଗୋଟେ ତାଙ୍କୁ ଆପ୍ୟାୟିତ କରିବା ପାଇଁ କି ପୁରା ଗୋଟେ ବଡ ଆୟୋଜନ କରାହେଇଛି ଗୋଟେ ଘରୋଇ ହୋଟେଲରେ। 10ଟାରୁ ଆପଣ ଦେଖନ୍ତୁ 5:30 ଯାଏ, 4:30, 5:30 ଯାଏ ପୁରା ମାରାଥନ ବୈଠକ ଚାଲିବ ଏବଂ ଫେଜ୍ ୱାଇଜ କଣ କଣ ବୈଠକ ହବ ସବୁ କିଛି ଏଜେଣ୍ଡା ପ୍ରସ୍ତୁତ ସରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାହାକୁ କୋଉ ଦାୟିତ୍ୱ ବଣ୍ଟନ କରାହବ, କୋଉ ଇସ୍ୟୁକୁ ଫୋକସ କରାହେଇକି କାହାକୁ କୋଉ ଦାୟିତ୍ୱ ଦିଆଯିବ, ପୁରା ଆଜି ବଣ୍ଟନ କରାହେଇଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ମାନେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ମଧ୍ୟ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ କେବେ ସେ ଆସିବେ। ଏବଂ ଆସନ୍ତାକାଲି ଯୋଉଟା କହୁଛନ୍ତି ସେଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ପ୍ରଦେଶ ଇଲେକ୍ସନ କମିଟିର ବୈଠକ ଅଛି ଏବଂ ପ୍ରଦେଶ ଇଲେକ୍ସନ କମିଟି ବୈଠକରେ ପୁରାପୁରି ପ୍ରାୟ 50ଟାରୁ ଅଧିକ ଯୋଉ କଥା ଆଗରୁ କଂଗ୍ରେସ କୁହାହେଇଥିଲା କଂଗ୍ରେସ ତରଫରୁ ଯେ 50ଟାରୁ ଅଧିକ ଟିକେଟ ପ୍ରାୟ ଫାଇନାଲ ହେଇଯିବ, କିଏ କିଏ କୋଉ ଜାଗାରେ ଲଢିବେ ଏବଂ କଂଗ୍ରେସର ସ୍ଥିତି କୋଉଠି ଦୃଢ ଅଛି, ପ୍ରାୟ ସେଇ ଜାଗାରେ କାହାର ଭଲ ସ୍ଥିତି ଅଛି, କୋଉ ଲୋକ ଲଢିଲେ କଂଗ୍ରେସ ସେଠି ସୁଦୃଢ ହେଇପାରିବ ଏବଂ ଜିତିବାର ସମ୍ଭାବନା ସୃଷ୍ଟି ହେଇପାରିବ, ସେ ନେଇ ଇଲେକ୍ସନ ଟିକେଟ ଗୁଡା ମଧ୍ୟ ଫାଇନାଲ ପ୍ରାୟ ହେଇଯିବ। ଏବଂ ଆଜି ସନ୍ଧ୍ୟାରେ ଗୋଟେ କୋର କମିଟି ଯୋଉଟା କୁହାଯାଉଛି, ଏକ୍ସ ପିସିସି ପ୍ରେସିଡେଣ୍ଟ ସିନିୟର ଲିଡର ମାନଙ୍କ ଯୋଉ କୋର କମିଟି ଗଠନ ହେଇଛି ତାର ବୈଠକ ଅଛି। ତେଣୁ ପୁରାପୁରି 2 ଦିନର ବୈଠକ ଭିତରେ ପୁରା ସମ୍ପୂର୍ଣ୍ଣ ନିର୍ଯାସ ବାହାରିବ, କଂଗ୍ରେସର ଟିକେଟ ମଧ୍ୟ ଫାଇନାଲ ହବ, ତା ସହିତ କଂଗ୍ରେସ କୋଉ ରଣନୀତି ନେଇକି ସ୍ପେସିଫିକ ଏଜେଣ୍ଡା ନେଇକରି ଏରିଆ ୱାଇଜ ଏବଂ କନଷ୍ଟିଚୁଏନ୍ସି ୱାଇଜ ଲଢିବ ସେ ନେଇ ମଧ୍ୟ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ହବ। ଏବଂ ରାହୁଲ ଗାନ୍ଧୀ ଗସ୍ତକୁ ନେଇ ମଧ୍ୟ ମୋହର ଲାଗିପାରେ ସେ କେବେ ଆସିବେ। ପୁରା ଗୋଟେ 2 ଦିନର ବୈଠକ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି, ଯୋଉଟା ଆଜି ଆରମ୍ଭ ହବ, କାଲି ଶେଷ ହବ ରାତିରେ।
ନିଶ୍ଚିତ ଭାବରେ 2 ଦିନ ଧରି ଭୁବନେଶ୍ୱରରେ ଯେଉଁ ପିଇସି ବୈଠକ ହେବାକୁ ଯାଉଛି, ଗୁରୁତ୍ୱପୂର୍ଣ୍ଣ ରହିବ ଏହି ବୈଠକ। ଏବଂ କୁହାଯାଉଛି ଦଳର ପ୍ରଦେଶ ଇଲେକ୍ସନ କମିଟି ବୈଠକ ସରିଲେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ଟିକଟ ଏବଂ ନୂତନ ଭାବେ ଯେଉଁ ନେତାମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ ମଧ୍ୟ ଗୁରୁଦାୟିତ୍ୱ ବଣ୍ଟନ କରାଯିବ। ତୃଣମୂଳ ସ୍ତରରେ ସେମାନେ କିପରି ଲୋକ ଜନମାନସକୁ ଛୁଇଁ ପାରିବେ ସେ ସବୁ ନେଇକି ମଧ୍ୟ କିଛି ଗୋଟେ ରଣନୀତି ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ପୁଣି ବେଆଇନ ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ବାପୁଜୀନଗର ଓ କଟକ ରୋଡରେ ଥିବା 3ଟି ଡ୍ୟାନ୍ସ ବାର୍ ଉପରେ ଏକକାଳୀନ ଚଢ଼ାଉ କରାଯାଇଛି। ଗୋଟିଏ ଡ୍ୟାନ୍ସ ବାର୍ରେ ବେଆଇନ ଭାବେ ଯୁବତୀଙ୍କୁ ରଖାଯାଇ ଅଶ୍ଳୀଳ ନୃତ୍ୟ ଚାଲିଥିବା ଦେଖିବାକୁ ପାଇଥିଲା ସ୍ପେଶାଲ ସ୍କ୍ୱାଡ ଟିମ୍। ଚଢ଼ାଉ ବେଳେ 6 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଏମାନଙ୍କ ମଧ୍ୟରେ କିଛି ଯୁବତୀ କୋଲକାତାର ହୋଇଥିବା ପୋଲିସ କହିଛି। ବିନା ଅନୁମତିରେ ବେଆଇନ ଭାବେ ଡ୍ୟାନ୍ସ ବାର୍ ଚାଲିଥିବାରୁ ସମ୍ପୃକ୍ତ ବାର୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅବକାରୀ କମିଶନଙ୍କୁ ଚିଠି ଲେଖାଯିବ ବୋଲି ପୋଲିସ କହିଛି। ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀମାର୍ଗରେ ହଜାର ହଜାର ଶିକ୍ଷକ ଅଧ୍ୟାପକଙ୍କ ରଣହୁଙ୍କାର। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆସନ୍ତାକାଲିଠାରୁ କ୍ଲାସ୍ ବନ୍ଦ। ସ୍କୁଲ କିମ୍ବା କଲେଜରେ ଯୋଗ ଦେବେନି ଶିକ୍ଷକ ଅଧ୍ୟାପକ। ଦାବି ପୂରଣ ନହେବା ଯାଏ ଜାରି ରହିବ ଆନ୍ଦୋଳନ। ସରକାରଙ୍କୁ ଏମିତି କିଛି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ। ପୂର୍ଣ୍ଣ ଅନୁଦାନ ପ୍ରଦାନ ଏବଂ ଅବସରକାଳୀନ ସୁବିଧା ସାଙ୍ଗକୁ ବିଭିନ୍ନ ଦାବିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ପ୍ରତିଥର ସରକାର କେବଳ ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି, ଆଉ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନରତ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ଚାଲିଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
16 ତାରିଖରୁ ଯେତେବେଳେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛୁ, ଆମେ କହିଛୁ ଏ 3 ଦିନ ଆନ୍ଦୋଳନ ପ୍ରତୀକାତ୍ମକ ଆନ୍ଦୋଳନ। ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ବ୍ୟକ୍ତିଗତ ଛୁଟି ଦେଇ ସ୍କୁଲ ଏବଂ ମହାବିଦ୍ୟାଳୟରୁ ଏଠିକି ଆସିଛନ୍ତି। 16, 17, 18 ଆଜି ହେଉଛି ଶେଷ ଦିନ। ଆମେ ଆଶା ରଖିଥିଲୁ ସରକାର ଆମ ଦାବିକୁ ପୂରଣ କରିବେ। ଆଲୋଚନା ନାହିଁ, ଆଲୋଚନା ନାହିଁ, ଆଲୋଚନା ସରକାର ବାରମ୍ବାର କରିସାରିଛନ୍ତି ଏବଂ ଆମ ଦାବି ପୂରଣ ଦିଗରେ ସଠିକ୍ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ।
ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଡାକିକିରି ଆଲୋଚନା ନ କରନ୍ତି, ତାହେଲେ ଆମେ ବୁଝିବୁ ଯେ ଓଡ଼ିଶାର ପିଲାମାନଙ୍କର ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ କରିବା ପାଇଁ ସରକାର ଚାହୁଁଛନ୍ତି। ଏଥର କରବା ମୋର ରାଜ୍ୟ ସରକାର କରିବେ, ନତୁବା ରାଜ୍ୟ ସରକାର ଯିବେ।
ତାଙ୍କ ସାଙ୍ଗରେ ଆଲୋଚନା ଚାଲିବ ଏବଂ ସେ ବାବଦରେ ଗୋଟେ ନିଷ୍ପତ୍ତିକି ଆସିବେ ସରକାର। ଛୋଟ ଛୋଟ କଥାରେ ଜିଦ୍ ଧରିକିରି ଏସବୁ କାମ ହେଉଛି, ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯିବ ସରକାର ଚେଷ୍ଟା କରିବେ। ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ଆଲୋଚନା ବୋଧେ ଚାଲିଛି, ଆଜି ଦେଖାଯିବ ଯେ କ'ଣ ହେଉଛି।
ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତ ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ତଦନ୍ତ ପାଇଁ ଗଠିତ ହୋଇଥିଲା କମିଟି। ସେପ୍ଟେମ୍ବର ସୁଦ୍ଧା କମିଟି ରିପୋର୍ଟକୁ ତର୍ଜମା କରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ରିପୋର୍ଟ ଦେବେ। ଅକ୍ଟୋବରରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ସାର୍ବଜନୀନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହ ରଥଯାତ୍ରା ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବା 24 ଜଣ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କୁ ଖୁବ୍ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ବୈଠକରେ 2 ଘଣ୍ଟା।
ଧରି ସମସ୍ତ ସିସିଟିଭି ଫୁଟେଜକୁ ତର୍ଜମା କରାଯାଇଥିଲା। ସେହିପରି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ କଟକଣା ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ 12ଟିରୁ 9ଟି ପ୍ରସ୍ତାବକୁ ସହମତି ମିଳିଥିଲା। ସେହି 9ଟି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ବନ୍ଦ ଏବଂ ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ପାଇଁ 3ଟି ସବ୍ କମିଟି ଗଠନ କରାଯାଇଛି, ଯେଉଁ କମିଟି ସେବାୟତଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନେବ।
ସବକମିଟିକୁ ଫାଇନାଲ୍ ଟାଇମ୍ ଦିଆହେଇଛି, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସେ ତାଙ୍କର ରିପୋର୍ଟ ଦେବେ ଏବଂ ଆସନ୍ତା ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ଉପରେ ଯାହା ଆସିବ ସେଇଟା ପରିଚାଳନା କମିଟିର ଆଲୋଚନା ହେଇ ସମସ୍ତଙ୍କ ଲୋକଲୋଚନକୁ ଅଣାଯିବ। ରଥଯାତ୍ରାର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ସବୁ CCTV footage ନିଆହେଇଥିଲା, କୌଣସି ପ୍ରକାର ଅବହେଳା ଯଦି କୌଣସି ସେବକ କରିଥାଏ କି କିମ୍ବା ମନ୍ଦିର କର୍ମଚାରୀ କରିଥାନ୍ତି, ସେମାନଙ୍କର ତାଲିକା କରାହେଇଛି। ଆଜି ପାଖାପାଖି ଆମେ ସେଥିରୁ ଚିହ୍ନଟ କରିଛୁ 24 ଜଣ ଖଣ୍ଡେ, ସମସ୍ତଙ୍କୁ ଶୋକଜ୍ ନୋଟିସ୍ ଦେବା ପାଇଁ। ସେ ଯେଉଁ 12ଟି ଡାଇରେକ୍ସନ୍ ଅଛି ଅନରେବୁଲ୍ ସୁପ୍ରିମକୋର୍ଟର, ତା ଦେହରୁ ସମ୍ବେଦନଶୀଳ ଅଛି ସେଥିରୁ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର, ଏ ତିନୋଟି ବିଷୟ ଉପରେ ଗୋଟେ ସବକମିଟି କରାଗଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ। ଆଜି ଯାହା ନୀତିଗତ ଭାବେ ନିଷ୍ପତ୍ତି ହେଇଛି, ଏଇ 9ଟି ଯେଉଁ ପ୍ରସ୍ତାବ ଅଛି ନୀତିଗତ ଭାବେ ପରିଚାଳନା କମିଟିରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ କୌଣସି ବାଧକ ଆସିବନି ବୋଲି ମୋର ଆଶା।
ମଧ୍ୟାହ୍ନ ଭୋଜନରେ ହେରଫେର ଅଭିଯୋଗ। ମୟୂରଭଞ୍ଜ ବିଶୋଇ ନଙ୍ଗଳବେଣ୍ଟା ଆଦିବାସୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେବାରେ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରେ ପିଲାଙ୍କୁ ଶୁଖିଲା ଭାତ ସାଙ୍ଗକୁ ମାତ୍ର 2 ଖଣ୍ଡ ସୋୟାବିନ୍ ଦିଆଯାଉଛି। ସେହିପରି ଚାନ୍ଦୁଆ ଆବାସିକା ସ୍କୁଲରେ ଭାତ ସହ ଲଙ୍କା ଲୁଣ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଥିପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟୀ କରିଛି ବିଜେପି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିନାହାନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ଶୀଘ୍ର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ତୀବ୍ର ଆନ୍ଦୋଳନ ପାଇଁ ଜିଲ୍ଲା ବିଜେପି ଚେତାବନୀ ଦେଇଛି।
ଆମେ ତ ଡିଡବ୍ଲ୍ୟୁଙ୍କୁ ଖୋଜୁଥିଲୁ, ଡିଡବ୍ଲ୍ୟୁଙ୍କର ତ ମୋବାଇଲ ବି not ରିଚେବୁଲ୍ କହିଲା। ତାପରେ ଆମେ ଡିଓଙ୍କୁ ଆସିକି ଭେଟିଲୁ ଏବଂ ଡିଓଙ୍କୁ ଏକଥା କହିଲୁ ଯେ ଦୀର୍ଘ 14 ଦିନ, 14 ତାରିଖ ପାଖରୁ ଏ ନଲେଜ ତାଙ୍କ ନଲେଜରେ ଆସିଲାଣି, ଆଜି ପର୍ଯ୍ୟନ୍ତ କାହିଁକି ଇନକ୍ୱାରି କରିନାହାନ୍ତି, ଏପର୍ଯ୍ୟନ୍ତ କାହିଁକି ଆର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ସେ କହିଛନ୍ତି 2-4 ଦିନ ଭିତରେ ଆର ବିଧିବଦ୍ଧ ଭାବରେ ଇନକ୍ୱାରି କରିକି ଉପଯୁକ୍ତ ନ୍ୟାୟ ଦେବେ।
ଆପଣଙ୍କର ଯେଉଁ ଡିଓଙ୍କୁ ଆସିକି ଆଜି ଆମେ ଭେଟିଲୁ, ସିଏ ତ କହିଲେ ପଦକ୍ଷେପ ନେବେ, କିନ୍ତୁ 14 ଦିନ 15 ଦିନ ହେଲାଣି କହୁଛନ୍ତି ପଦକ୍ଷେପ ନେବେ ତ ନେବେ ତ ନେବେ, କାହିଁକି ନେଉନାହାନ୍ତି? କେବେ ନେବେ ସେମାନେ? ତାଙ୍କର ମାନେ କିଛି ଫରକ ପଡ଼ୁନି। ତାଙ୍କ ଘରେ ତ ସେମାନେ ଖାଉଛନ୍ତି, ମାଂସ ଭାତ ଶୋଉଛନ୍ତି। ଛୁଆ ଆମ ଗରିବ ଛୁଆ ଲଙ୍କା ଲୁଣ ଭାତ ଖାଇକି ତାଙ୍କର କ'ଣ ଅନ୍ୟାୟ ହେଉଛି, ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଉଛି ଆଦିବାସୀ ଛୁଆ ପ୍ରତି, ତାହା ତ ତାଙ୍କୁ ଦେଖାଯାଉନି।
ମୋ ନୋଟିସକୁ ଆସିଛି 2ଟି SSD ସ୍କୁଲର ମଧ୍ୟାହ୍ନ ଭୋଜନରେ ଠିକ୍ ଭାବରେ ଖାଦ୍ୟ ପରିବେଷଣ ହେଉନାହିଁ, ସେଥିପାଇଁ ମୋ ଦୃଷ୍ଟିକୁ ଆସିଛି। ଡିଡବ୍ଲ୍ୟୁଙ୍କ ସହିତ କଥା ହେବି ଏବଂ ତାଙ୍କର ଯେଉଁ ତାଙ୍କ ଷ୍ଟାଫ୍ ଏବଂ ଆମ ଷ୍ଟାଫ୍ ଯାଇକରି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯେଉଁ ଚାନ୍ଦୁଆ କଥା କହୁଛନ୍ତି ଏବଂ ବିଷୟୀର ଯେଉଁ SSD ଡିପାର୍ଟମେଣ୍ଟର ସ୍କୁଲ କଥା କହୁଛନ୍ତି, ମୋ ଷ୍ଟାଫ୍ ଯାଇକି ତାକୁ ଏନକ୍ୱାରି କରିବେ ଠିକ୍ ଭାବରେ ଖାଦ୍ୟ ଦେଉଛନ୍ତି କି ନାହିଁ।
ସେପ୍ଟେମ୍ବର 1ରୁ ଭୁବନେଶ୍ୱରରେ ପ୍ଲାଷ୍ଟିକ୍ ବ୍ୟବହାର ମନା। କାର୍ଯ୍ୟାଳୟ, ପାର୍କ ଏବଂ ମାର୍କେଟ କମ୍ପ୍ଲେକ୍ସରେ ପ୍ଲାଷ୍ଟିକ୍ ନିଷେଧ। ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଜାରି କରିଛି ବିଡିଏ। ସଭା ସମିତି ଓ ଅଫିସରେ ପ୍ଲାଷ୍ଟିକ୍ ବୋତଲ ଓ ଫୋଲ୍ଡର ବ୍ୟବହାର ପାଇଁ ମନା କରାଯାଇଛି। କେବଳ କାଗଜ ଏବଂ କପଡ଼ା ତିଆରି ବ୍ୟାଗ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଲିଥିନ୍ ପୁଡ଼ିଆରେ ଅଫିସକୁ ଅଣାଯିବନି କୌଣସି ଖାଦ୍ୟ ସାମଗ୍ରୀ। ବିଜ୍ଞାପନ ପାଇଁ ଫ୍ଲେକ୍ସ ବ୍ୟାନର ବ୍ୟବହାର ଉପରେ କଟକଣା ଲାଗିଛି। ପ୍ଲାଷ୍ଟିକ୍ ବ୍ୟବହାର କଲେ ଜରିମାନା କରିବ ବିଡିଏ ସ୍କ୍ୱାଡ୍। ନିଷେଧାଦେଶ ନ ମାନିଲେ ବ୍ୟବସାୟୀଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ତେବେ ପ୍ଲାଷ୍ଟିକ୍ ସଂଗ୍ରହ କେନ୍ଦ୍ରରେ ଲୋକେ ପୁରୁଣା ପ୍ଲାଷ୍ଟିକ୍ ଦାଖଲ କରିପାରିବେ। ବାଙ୍କି ଥାନା ଖଜୁରୀପଦା ନୂଆଗାଁରେ ବଜ୍ରପାତରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନୂଆଗାଁର ମୀନକେତନ ନାୟକ। ବୃଦ୍ଧ ଜଣକ ନିଜ ଜମିରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଳାପଥର ଡାକ୍ତରଖାନା ଏବଂ ପରେ ବାଙ୍କି ଉପଖଣ୍ଡ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୀନକେତନଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସ୍ତ୍ରୀକୁ ସ୍ୱାମୀର ମରଣାନ୍ତକ ଆକ୍ରମଣ ଅଟକାଇବାକୁ ଯିବାବେଳେ ବାଦ୍ ପଡ଼ିଲେନି ମାମୁଁ। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆ ଗାଁରେ। ତେବେ ଦାମୋଦର ସିଂ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀ ଏବଂ ମାମୁଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ନୟାଗଡ଼ ଦଶପଲ୍ଲା ଥାନା ଭଞ୍ଜନଗର ରାସ୍ତାରେ ସିରିଜ ଲୁଟ୍। ଟ୍ରାକ୍ଟର ଡ୍ରାଇଭରଙ୍କ ସହ ବିଭିନ୍ନ ଲୋକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଲୁଟେରା। ଏହି ସମୟରେ ଦୁଇ ଜଣ ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ଦୁଇ ଜଣ ଲୁଟେରାଙ୍କୁ ଉତ୍ତ୍ୟକ୍ତ ଲୋକେ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଏହି ଦୁଇ ଜଣ ଲୁଟେରାଙ୍କୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ବାକି 5 ଜଣ ଫେରାର ହୋଇଯାଇଛନ୍ତି। ଏବେ ଦେଖିନେବା ଏସିଆନ୍ ଗେମ୍ସ ସମ୍ପର୍କିତ କିଛି ଖବର। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇଛି ଅଷ୍ଟାଦଶ ଏସୀୟ କ୍ରୀଡ଼ା। ଇଣ୍ଡୋନେସିଆର ଜାକର୍ତ୍ତା ସ୍ଥିତ ଗେଲୋର ବଙ୍ଗ କର୍ଣ୍ଣ ମେନ୍ ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହରେ ନୀରଜ ଚୋପ୍ରା ଭାରତର ନେତୃତ୍ୱ ନେଇ ଜାତୀୟ ପତାକା ତ୍ରିରଙ୍ଗା ଧରିଥିଲେ। ଉଦ୍ଘାଟନୀ ସମାରୋହରେ ଇଣ୍ଡୋନେସିଆର ଲୋକପ୍ରିୟ କଣ୍ଠଶିଳ୍ପୀ ଆଙ୍ଗନ ରାଇସା ଟୁଲୁସ୍ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିପାଇଁ 120 ମିଟର ଲମ୍ବା, 30 ମିଟର ଓସାର ଏବଂ 26 ମିଟର ଉଚ୍ଚତାର ମଞ୍ଚ ପ୍ରସ୍ତୁତ ହୋଇଥିଲା। ନୃତ୍ୟ ପରିବେଷଣ କରିଥିଲେ 4000 ନୃତ୍ୟଶିଳ୍ପୀ। 2 ସପ୍ତାହ ଧରି ଚାଲିବାକୁ ଥିବା ପ୍ରତିଯୋଗିତାରେ 45 ଦେଶରୁ 11,000 ପ୍ରତିଯୋଗୀ 47ଟି ଇଭେଣ୍ଟରେ ଅଂଶଗ୍ରହଣ କରିବେ। 426 ପଦକ ପାଇଁ ଆଜିଠାରୁ ହେବ ଲଢ଼େଇ। ଚଳିତ ଏସିଆନ୍ ଗେମ୍ସକୁ ଭାରତ ଏକ ଶକ୍ତିଶାଳୀ ଦଳ ପଠାଇଛି। 36ଟି ବିଭାଗରେ 572 ଜଣ ପ୍ରତିଯୋଗୀ ଭାରତ ପକ୍ଷରୁ ଅଂଶଗ୍ରହଣ କରିଛନ୍ତି। ଆଜି ସକାଳ 9ଟାରେ ମହିଳା ବାସ୍କେଟବଲ୍ ପ୍ରିଲିମିନାରୀ ମ୍ୟାଚ୍ରେ ଭାରତ ଏବଂ ଚାଇନିଜ୍ ତାଇପେ ମଧ୍ୟରେ ହେବ ମୁକାବିଲା। ସୁଟିଂରେ ଟ୍ରାପ୍ ମହିଳା ପ୍ରତିଯୋଗିତା ପର୍ଯ୍ୟାୟ ଚାଲିଥିବା ବେଳେ ଏଠାରେ ଭାଗ ନେଇଛନ୍ତି ଶ୍ରେୟସୀ ସିଂ ଏବଂ ସୀମା ତୋମାର। ସେହିପରି ସକାଳ 8ଟାରୁ ଟ୍ରାପ୍ ପୁରୁଷ ଯୋଗ୍ୟତା ପର୍ଯ୍ୟାୟରେ ଭାଗ ନେବେ ମାନବଜିତ ସିଂ ସାନ୍ଧୁ। ସେହିପରି ଦିନ 12ଟାରେ ଆରମ୍ଭ ହେବ କୁସ୍ତି, ଯେଉଁଥିରେ ସୁଶୀଲ କୁମାରଙ୍କ ଉପରେ ସମସ୍ତଙ୍କ ନଜର ଅଛି। ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ମହିଳା ହକି ମ୍ୟାଚ୍ରେ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ କଡ଼ା ଟକ୍କର ହେବ। ଏଥର ଭାରତୀୟ ଦଳରେ ଓଡ଼ିଶାରୁ 12 ଜଣ ପ୍ରତିଯୋଗୀ ଅଛନ୍ତି। ଆରମ୍ଭ ହୋଇଛି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ଅଧିନାୟକ ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାଣେ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳର ସ୍ଥିତିକୁ ଗଢ଼ିବାରେ ସହାୟକ ହୋଇଥିଲେ। ଫଳରେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ପ୍ରଥମ ଇନିଂସରେ ଭାରତ 6 ୱିକେଟ୍ ହରାଇ 307 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ରିଷଭ ପନ୍ତ 22 ରନ୍ କରି ଅପରାଜିତ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ୱର୍କ୍ସ 3ଟି ୱିକେଟ୍ ନେଇଥିବା ବେଳେ ଆଣ୍ଡରସନ୍, ବ୍ରଡ୍ ଏବଂ ରସିଦ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହୁଛି /news18odia, Twitter handle ପାଇଁ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ /news18odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।